MTV Mamali present କଥା ଟିଏ with RJ Mamali। କାହାଣୀ ଆପଣମାନଙ୍କର।
ସେଦିନ ନିଜ ବଡ଼ ବାପା ଝିଅ ଭଉଣୀ ନଳିନୀ ଅପା ଘରକୁ ପ୍ରଥମ ଥର ପାଇଁ ଯାଇଥିଲା ଏଲି। ଧନୀ ଘରେ ବାହା ହେଇଛି ନଳିନୀ ଅପା, ଭାଗ୍ୟ କରିଛି। ତା ଶଙ୍ଖ ମଲମଲ ଘରେ ପାଦ ଦେଲେ ଲାଗୁଛି ଘର ମଇଳା ହେଇଯିବ ଗରିବର ପାଦ ପଡ଼ିଲେ। ଏଲି ଭାବୁଥାଏ, ନଳିନୀ ଅପା ଏଡ଼େ ସୁନ୍ଦରୀ ନ ଏଡ଼େ ସୁନ୍ଦରୀ ନହେଲେ ତାଙ୍କ ଘର କାଇଁ ଆଉ ଏମିତି ଧନୀ ଶାଶୁଘର କାଇଁ? ନଳିନୀ ଅପା ଏଲିକୁ ବସାଇ ଆଲମାରି ଖୋଲି ନିଜ ସମ୍ଭାର ଦେଖାଉଥାଏ। ଶାଢ଼ୀ, ଗହଣା, ଚପଲ କହୁଥାଏ, ଏଇଠି ଦେଖେ, ଏଇ କଳା ଶାଢ଼ୀ ତୋ ଭାଇ ଆଣି ଦେଇଛନ୍ତି ବନାରସରୁ। ଏଇଟା ଦେଖୁନୁ, ଏଇ ଯେଉଁ ଶାଗୁଆ ଶାଢ଼ୀ ଦେଖୁନୁ, ମହୀଶୂରରୁ ଆଣିଛନ୍ତି। ଏଇ ଦେଖ ଦେଖ, ଏଇ ଯେଉଁ ଗୋଲାପୀ ଶାଢ଼ୀଟା ଦିଲ୍ଲୀରୁ ଆଣିଛନ୍ତି। ତତେ ଏଥିରୁ ଖଣ୍ଡେ ଦିଅନ୍ତି ଯେ, ହେଲେ ତୋ ଭାଇ ପାଟି କରିବେ ଲୋ। କହିବେ ଏତେ ଖୁସିରେ ଆଣିଦେଇଥିଲେ ତମ ପାଇଁ, ଆଉ ତମେ ତମ ଭଉଣୀକୁ ଦେଇଦେଲ। ସେଇଥିପାଇଁ ଏଥିରୁ ତତେ କିଛି ଦେଇପାରୁନି, ନହେଲେ ତୋ ଜିନିଷ କ'ଣ, ମୋ ଜିନିଷ କ'ଣ? ତତେ ସବୁ କିଛି ଦେବାକୁ ମୋର ମନ ଲୋ, ହେଲେ ତୋ ଭାଇ ଖରାପ ଭାବିବେ। ମୋ ଜିନିଷ ଆଉ କେହି ପିନ୍ଧିବା ତାଙ୍କର ଜମା ପସନ୍ଦ ନୁହଁ। ଏଲି ଥତମତ ହେଇ କହିଲା, ନାଇଁ ମୋ ଅପା, ମୋର ଜିନିଷ ଦରକାର ନାହିଁ। ଏତିକି ବେଳକୁ ଗଗନ ଭାଇ ସେପଟୁ ଆସିଲେ। କହିଲେ, କ'ଣ ଚାଲିଛି ଦି ଭଉଣୀଙ୍କର ଗପସପ ନା ଶାଢ଼ୀ ଗହଣା ଦେଖା? ଜାଣିଛୁ ଏଲି, ତୋ ଅପା ପାଇଁ ଏମିତି ସବୁ ରଙ୍ଗର ଶାଢ଼ୀ ତିନିଟା ଚାରିଟା ଖଣ୍ଡେ ଉଠେଇ ଆଣୁଛି, ସବୁଥିରେ ସେ ବଢ଼ିଆ ଦେଖାଯାଉଛି। ଆରେ ଲୀନା, ମୁଁ ଯେଉଁ କଳା ଶାଢ଼ୀଟା ଆଣିଛି, ତମେ ସେଇ ଶାଢ଼ୀଟା ଆମ ଶାଳୀ ସାହିବାଙ୍କୁ ଦେଇଦେଉନ, ଭାରି ବଢ଼ିଆ ମାନିବ। ନହେଲେ ସେଇ ଯେଉଁ ଶାଗୁଆ ଶାଢ଼ୀଟା ଦେଇଦିଅ, ସେଇଟା ତ ତମେ ବି ପିନ୍ଧିନ। ଗୋଟେ କାମ କର, ସେଇ ଗୋଲାପୀ ଶାଢ଼ୀଟା ନହେଲେ ଦେଇଦିଅ, ସେଇଟା ତ ସବୁଠୁ ଭଲ ମାନିବ। ଗଗନ ଭାଇ ଏକ ନିଶ୍ୱାସରେ ଏତିକି କହି ଚାଲିଗଲେ। ଗଗନ ଭାଇର କଥା ଶୁଣି ନଳିନୀ ଅପାର ମୁହଁ ଫୁଲିକି ଏଡ଼ିକିଟେ ହେଇଯାଇଥିଲା। ଆଉ ଏଲି ଭାଇଙ୍କ କଥା କିଛି ନ ଶୁଣିଲା ପରିକା ବାଥରୁମ୍ ବାହାନା କରି ରୁମ୍ରୁ ବାହାରି ଯାଇଥିଲା। ଜୀବନର କେତେ ରଙ୍ଗ!